ଗଞ୍ଜାମ ଜିଲ୍ଲାରେ ପୁଣି ଗୁଣିଗାରେଡ଼ିକୁ ନେଇ ଅଭାବନୀୟ ଘଟଣା। ଖଲିକୋଟ ବ୍ଲକ ଚିକିଲି ପଞ୍ଚାୟତର ଗୋପପୁର ଗାଁରେ ଗତ 30 ତାରିଖରେ 7 ଜଣଙ୍କୁ ଦାନ୍ତ ଭାଙ୍ଗି ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଗାଁରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି 22 ଜଣ ମହିଳା ଓ 7 ଜଣ ପୁରୁଷଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ପୂର୍ବରୁ ଗାଁର 3 ଜଣ କୌଣସି କାରଣରୁ ମୃତ୍ୟୁବରଣ କରିଥିଲେ, ଆଉ ପରେ 3 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ପୋଲିସ 29 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଘଟଣା ଉପରେ କଡ଼ା ନଜର ରଖିଛି ପୋଲିସ। ଆହତମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
ଯେତେବେଳେ ଫୋର୍ସ ଯାଇଥିଲା, ସେ ଲୋକମାନେ ତାଙ୍କ ସାଙ୍ଗରେ ଗୋଟେ ପାଟିତୁଣ୍ଡ କରିଥିଲେ। ତ ସେ ବିଷୟକୁ ନେଇକରିକି ତିନିଟା ଏଫଆଇଆର୍ ହୋଇଛି। କୁଲ ତା ଭିତରେ अभी तक 29 पर्सन अरेस्ट ହୋଇଛନ୍ତି। बहुत से और भी ଲୋକ ତା ଭିତରେ ସମ୍ପୃକ୍ତ ଅଛନ୍ତି। ତାଙ୍କ ଆରେଷ୍ଟ କରିବା ପାଇଁ ଆମେ जो SDPO और IIC ଅଛନ୍ତି, ତାଙ୍କ ନିର୍ଦ୍ଦେଶ ଦିଆହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରହିଛନ୍ତି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, ବର୍ତ୍ତମାନ ଗାଁର ସ୍ଥିତି କିଭଳି ରହିଛି?
ହଁ ପ୍ରିୟଙ୍କା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଚିକିଲି ପଞ୍ଚାୟତର ଗୋପପୁର ଗାଁରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ 30 ତାରିଖରେ ଗ୍ରାମବାସୀ ମାନେ ଗୁଣି ଗାରେଡି ସନ୍ଦେହରେ 7 ଜଣଙ୍କୁ ଦାନ୍ତ ଭାଙ୍ଗି ବିଷ୍ଠା ମଧ୍ୟ ଖୁଆଇଥିଲେ ଏବଂ ପୁରା ଗାଁକୁ ମଧ୍ୟ ସିଲ୍ କରି ନଜରବନ୍ଦୀ କରି ରଖିଥିଲେ। ଏବଂ କୌଣସି ସୂତ୍ରରୁ ଖଲିକୋଟ ପୋଲିସ ଖବର ପାଇବା ପରେ ସେଟାକୁ ଖଲିକୋଟ ପୋଲିସ ସମେତ କିଛି ଲୋକ ପ୍ରତିନିଧି ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଆହତ ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ଖଲିକୋଟ ସ୍ୱାସ୍ଥ୍ୟ କେନ୍ଦ୍ର, ପରବର୍ତ୍ତୀ ସମୟରେ ବ୍ରହ୍ମପୁର ବଡ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରିଛନ୍ତି ଏବଂ ଚିକିତ୍ସା ମଧ୍ୟ ଚାଲିଛି। ଏବଂ ଗ୍ରାମବାସୀ ଯେଉଁଭଳି ଭାବେ ଅଭିଯୋଗ କରିଛନ୍ତି ଯେ ଗାଁରେ ଗତ କିଛି ଦିନ ତଳେ 3 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ 3 ଜଣ ମଧ୍ୟ ଅସୁସ୍ଥ ହୋଇଥିଲେ। ତେବେ ଏ ଘଟଣାକୁ ନେଇକି ଗ୍ରାମବାସୀ ମାନେ 7 ଜଣଙ୍କ ଉପରେ ଗୁଣିଗାରେଡି ନେଇ ସନ୍ଦେହ କରିଥିଲେ ଏବଂ ସନ୍ଦେହ କରି ସେମାନଙ୍କୁ ନିର୍ଯାତନା ଦେଇଥିବା ଯାହାକି ଅଭିଯୋଗ ହୋଇଥିଲା। ଏବଂ ଏ ଘଟଣାରେ ପୋଲିସ ପୁରା ଘଟଣାର ତଦନ୍ତ କରିଥିଲା ଏବଂ ଗାଁରେ ପହଞ୍ଚି 22 ଜଣ ମହିଳା ଏବଂ 7 ଜଣ ପୁରୁଷ, ମୋଟ ଭାବେ 29 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି। ତେବେ ବର୍ତ୍ତମାନ ଗାଁ ପୁରୁଷ ଶୂନ୍ୟ ହୋଇଛି। ତେବେ ଏ ଘଟଣାରେ ଆଉ ଯୋଉମାନେ ବି ସମ୍ପୃକ୍ତ ଅଛନ୍ତି, ପୋଲିସ ସେମାନଙ୍କୁ ମଧ୍ୟ ଗିରଫ କରିବ ବୋଲି ଗଞ୍ଜାମ ଯାହାକି ସୂଚନା ଦେଇଛନ୍ତି। ବର୍ତ୍ତମାନ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି ଏବଂ ପୋଲିସ ଏ ଘଟଣା ଉପରେ ସତର୍କ ନଜର ରଖିଛି ଯେ କିଭଳି ଭାବେ ଏବଂ କେଉଁ ପରିସ୍ଥିତିରେ ଗୁଣିଗାରେଡି କିଭଳି ଭାବେ ଜାଣିଲେ, ଗୁଣିଗାରେଡିରୁ ସେମାନଙ୍କର କଣ ହେଇଛି, ଏସବୁ ସନ୍ଦେହ କରି କାହିଁକି ସେମାନଙ୍କୁ ନିର୍ଯାତନା ଦେଲେ। ତେଣୁ ପୋଲିସ ଅଧିକ ତଦନ୍ତ ଚଲେଇଛି ଏବଂ ଘଟଣାରେ ସମ୍ପୃକ୍ତ ଥିବା ଆହୁରି ଅନେକଙ୍କୁ ଗିରଫ କରିଯିବ ବୋଲି ଯାହାକି ଏସପି ସୂଚନା ଦେଇଛନ୍ତି।
ନିହାତି ରୂପେ ସୁରଜିତ, ଆପଣ ମଧ୍ୟ ଯାହା କହୁଛନ୍ତି, ବର୍ତ୍ତମାନ ଚାପା ଉତ୍ତେଜନା ମଧ୍ୟ ରହିଛି ଗାଁରେ, କାରଣ ଗୁଣି ଗାରେଡ଼ିକୁ ନେଇ ଅନ୍ଧବିଶ୍ୱାସରେ ବର୍ତ୍ତମାନ ଲୋକମାନେ ମଧ୍ୟ ସେଠାରେ ବିଶ୍ୱାସ କରୁଛନ୍ତି ଏବଂ ଏହାକୁ ନେଇ ମଧ୍ୟ ଏଭଳି ଏକ ସ୍ଥିତି ଉପୁଜିଛି। କିନ୍ତୁ ପୋଲିସ ବର୍ତ୍ତମାନ କ'ଣ କହୁଛି, କିଭଳି ସ୍ଥିତିକୁ ନିୟନ୍ତ୍ରଣାଧୀନ କରାଯିବ, ଏନେଇ ପୋଲିସର ପ୍ରୟାସ କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପେ ଘଟଣା ପରେ ଯେଉଁଭଳି ଭାବେ ଅନ୍ଧବିଶ୍ୱାସକୁ ନେଇକି ଗଞ୍ଜାମରେ, କାହିଁକି ନା ଏ ଏକ ନୂଆ ଘଟଣା, ପୂର୍ବରୁ ମଧ୍ୟ ଚିକିଟିରେ ମଧ୍ୟ, ଚିକିଟି ନିକଟ ମଧ୍ୟ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁରେ ମଧ୍ୟ ପୂର୍ବରୁ ଏଭଳି ସ୍ଥିତି ମଧ୍ୟ ଆମର ନଜର ରହିଛି, ଦେଖିବାକୁ ମିଳିଛି। ତେବେ ଅନ୍ଧବିଶ୍ୱାସକୁ କାହିଁକି ବିଶ୍ୱାସ କରନ୍ତି ଏବଂ ଅନ୍ଧବିଶ୍ୱାସକୁ ନେଇକି କିଭଳି ଭାବେ ଆଇନ ହାତକୁ ନେଇଛନ୍ତି ଏବଂ ତା ଉପରେ ପୋଲିସ କଡା ନଜର ରଖିଛି ଏବଂ ଗାଁରେ ମଧ୍ୟ, ଗାଁ ପ୍ରତି ମଧ୍ୟ ପୋଲିସ ମୁତୟନ ରହିଛନ୍ତି ଏବଂ ଗାଁର ପରିସ୍ଥିତି ଉପରେ କଡା ନଜର ରଖିଛନ୍ତି। କିଭଳି ଭାବେ ଗାଁରେ ସ୍ୱାଭାବିକ ପରିସ୍ଥିତି ଫେରି ଆସିବ, ସେଥିପାଇଁ ପୋଲିସ ନଜର ରଖିଛି ଏବଂ ଅନ୍ୟ ଯୋଉମାନେ ଘଟଣାରେ ସମ୍ପୃକ୍ତ ଅଛି ସେମାନଙ୍କୁ ଯେତେବେଳେ ଗିରଫ କରିବା ପାଇଁ ପୋଲିସ ପ୍ରୟାସ କରିଛି, ଗାଁରେ ଥିବା ପୁରୁଷମାନେ ଗାଁ ଛାଡି ଅନ୍ୟତ୍ର ପଳେଇଛନ୍ତି। ତେଣୁ ଗାଁ ପୁରୁଷ ଶୂନ୍ୟ ବର୍ତ୍ତମାନ ହୋଇଛି। ତେଣୁ ଯେକୌଣସି ସମୟରେ ମଧ୍ୟ ପୋଲିସ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ମଧ୍ୟ ଗିରଫ କରିବ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୁରଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁରଜିତ ପଣ୍ଡା, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।